2024 ନିର୍ବାଚନରେ ନବୀନ ହାତ ହଲେଇ ହଲେଇ ଆସିଥିଲେ ଆଉ ନବୀନ ପଟ୍ଟନାୟକ ହାରିଥିଲେ। ଏବେ 2025 ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକ ହାତ ହଲେଇ ହଲେଇ ଆସିଲେ ଆଉ ଏବେ ବି ନବୀନ ପଟ୍ଟନାୟକ ହିଁ ହାରିବେ। ଏହିଭଳି କିଛି ବୟାନ ରଖିଛନ୍ତି ନୂଆପଡ଼ା ବିଜେପି ବିଧାୟକ। ସେ କହିଛନ୍ତି, ଏବେ ବି ନବୀନ ନିଶ୍ଚୟ ହାରିବେ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ବୟାନ ଦେଇଥିଲେ ନୂଆପଡ଼ା ବିଜେପିର ବିଧାୟକ। ଆହୁରି ବି ସେ ମଧ୍ୟ ପ୍ରଶ୍ନ କରିଛନ୍ତି, 20 ବର୍ଷ ଶାସନ କଲେ, ନୂଆପଡ଼ାରେ ତାଙ୍କ ପାଦ କେତେଦିନ ପଡ଼ିଥିଲା? ଆପଣ କାଲି ଦେଖୁଥିଲେ, ନବୀନ ପଟ୍ଟନାୟକ ନୂଆପଡ଼ାର ଉପନିର୍ବାଚନ ରାଲିରେ ଯୋଗ ଦେଇଥିଲେ। ନବୀନ ହାତ ହଲେଇ ହଲେଇ ଷ୍ଟେଜକୁ ଆସିଥିଲେ ଆଉ ସେ କହିଥିଲେ, ମୋ ସହ, ଆପଣଙ୍କ ସହ ଆଉ ବିଜୁ ଜନତା ଦଳ ସହ ବେଇମାନ ହୋଇଛି ଆଉ ବେଇମାନ କରିଛି ବିଜେପି ସରକାର। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିନାହାନ୍ତି। ଆପଣ ନିଜେ କୁହନ୍ତୁ, ଆୟୁଷ୍ମାନ କାର୍ଡ଼ ଭଲ ନା ବିଏସ୍କେୱାଇ କାର୍ଡ଼ ଭଲ? ଏଭଳି କିଛି ପଚାରିଥିଲେ ନବୀନ ପଟ୍ଟନାୟକ। 52 ବର୍ଷ ପରେ ଭାରତୀୟ ମହିଳା କ୍ରିକେଟ ଟିମ୍ ବିଶ୍ୱକପ୍ ବିଜୟର ସ୍ୱାଦ ଚାଖିଲା। ଏହି ଐତିହାସିକ ଘଟଣା ସତେ ଯେମିତିକି ସମସ୍ତ ଭାରତୀୟଙ୍କୁ ଗର୍ବ ଅନୁଭବ କରିବାକୁ ବାଧ୍ୟ ମନେ କରୁଛି। ଯେତିକି ହରମନପ୍ରୀତ ଏବଂ ସାଥୀ ଏହି ଐତିହାସିକ ବିଜୟ ପାଇଁ ଦାୟୀ ଅଛନ୍ତି, ସେତିକି ଏହି ବ୍ୟକ୍ତି ଜଣକ ବି ତାହାଠାରୁ ଅଧିକ ଦାୟୀ ଅଛନ୍ତି। ଏହି ମ୍ୟାଚ୍କୁ ଜିତିବା ପାଇଁକି ସେ ଜାନ୍ ଚାନ୍ ଲଗାଇ ଦେଇଥିଲେ। ତେବେ ଚାଲନ୍ତୁ ଜାଣିବା ଏହି ବ୍ୟକ୍ତି ଜଣକ କିଏ। ବ୍ୟକ୍ତି ଜଣକ ହେଉଛନ୍ତି ଟିମ୍ର ହେଡ୍ କୋଚ୍ ଅମର ମଜୁମଦାର। ଭାରତୀୟ ମହିଳା କ୍ରିକେଟ ଟିମ୍ ଜିତିବା ପରେ ଏହି ବ୍ୟକ୍ତି ଜଣଙ୍କ ଆଖିରୁ ଧାରାଧାର ଲୁହ ବୋହି ଯାଇଥିଲା ଏବଂ ହରମନପ୍ରୀତ ବି ଆସି ଏହି ବ୍ୟକ୍ତିଙ୍କୁ କୁଣ୍ଢେଇ ପକାଇଥିଲେ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ନିମାପଡ଼ାରୁ ଆସିଛି ଅଭାବନୀୟ ଘଟଣା। ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଜାଣିଶୁଣି ଜଣେ ବ୍ୟକ୍ତିଙ୍କୁ ଅନ୍ଧ କରିଦେଇଛନ୍ତି। ସୂଚନା ମୁତାବିକ, ରୋଗୀ ଜଣଙ୍କର ଗୋଟେ ଆଖି ଖରାପ ଥିଲା ଏବଂ ଡାଇବେଟିସ୍ ବି ଥିଲା। କିନ୍ତୁ ଡକ୍ଟର ଜଣକ ରୋଗୀଙ୍କର ଡାଇବେଟିସ୍କୁ ଚେକ୍ ନ କରି ସିଧା ଅସ୍ତ୍ରୋପଚାର କରାଇଲେ। ଡାଇବେଟିସ୍ ନ ଚେକ୍ କରି ଅସ୍ତ୍ରୋପଚାର କରାଇବାରୁ ବ୍ୟକ୍ତି ଜଣକ ଅନ୍ଧ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଭୁଲ ଅସ୍ତ୍ରୋପଚାର କରିବାରୁ ବ୍ୟକ୍ତି ଜଣକ ଅନ୍ଧ ହୋଇଗଲେ ଆଉ ଏବେ ସେ ଦେଖିପାରୁନାହାନ୍ତି। ସକାଳୁ ସକାଳୁ ଘଟିଛି ବହୁତ ବଡ଼ ଦୁର୍ଘଟଣା। ଟ୍ରଲର ସହ ଟ୍ରକର ଧକ୍କା ହୋଇଛି। ଧକ୍କା ହୋଇ ଟ୍ରଲର ଡ୍ରାଇଭର ଗୁରୁତର ଅବସ୍ଥାରେ ବଲାଙ୍ଗୀରର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବିକ, ଗତକାଲି ମଧ୍ୟବିତ୍ତ ରାତ୍ରିରେ ସମ୍ବଲପୁରରୁ କୁଣ୍ଡା ନେଇ ଆନ୍ଧ୍ରାରୁ ଏଲୁରୁ ଯାଉଥିବା ମାଲବାହୀ ଟ୍ରଲର ଏବଂ ଟ୍ରକର ଧକ୍କା ହୋଇଛି। ତେବେ ଏହି ଘଟଣା ଘଟିଥିଲା ବଲାଙ୍ଗୀର ସହରର 26 ନମ୍ବର ଜାତୀୟ ରାଜପଥ ଟାଉନ ବାଳିକା ବିଦ୍ୟାଳୟ ପାଖରେ, ଯାହାଫଳରେ ଏବେ 26 ନମ୍ବର ଜାତୀୟ ରାଜପଥ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ବଲାଙ୍ଗୀର ସୁକତଳ ଡ୍ୟାମ୍ ପ୍ରକଳ୍ପ ନଦୀକୁ ବଣଭୋଜି କରିବାକୁ ଯାଇ ନିଖୋଜ ହେଲେ ଯୁବକ। ତେବେ ଗତକାଲି ବାଜାଜ ଫାଇନାନ୍ସର କର୍ମଚାରୀ ତଥା ହିଏସ୍ ମଲ୍ଲିକ ନିଖୋଜ ହେଉଥିବା ଯୁବକ ଭୋଜି କରିବାକୁ ସୁକତଳ ଡ୍ୟାମ୍କୁ ଯାଇଥିଲେ। ହେଲେ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲେ। ତେବେ ଗାଧୋଇବାକୁ ନଦୀ କୂଳକୁ ଯାଇଥିବା ବେଳେ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲେ ଯୁବକ ୟେସ୍ ମଲ୍ଲିକ। କର୍ମଚାରୀମାନେ ଖୋଜି ନ ପାଇବାରୁ ଅଗ୍ନିଶମ ବାହିନୀ ସେଠାକୁ ଆସି ପହଞ୍ଚିଥିଲେ। ଏବେ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଯୁବକଟିର ପତ୍ତା ମିଳୁନାହିଁ।